ରାଜୁ ଚମ୍ପା ବି କୋଉଠି ଅଛନ୍ତି କେଜାଣି, ତାଙ୍କୁ ତ ମୁଁ କୋଉଠି ବି ଦେଖିପାରୁନି, ନହେଲେ ତାଙ୍କୁ ପଚାରି ଦେଇଥାନ୍ତି। ତାଙ୍କୁ ଡାକିବାଟା ବି ଠିକ୍ ଲାଗୁନି, ସେମାନେ ତ ମୋ ଚାକର ନୁହନ୍ତି ନା। ପରିବା ତ ଏଇଠି ଅଛି, ଅନ୍ତତଃ ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ କାଟିଦିଏ। ହଁ,
ଆଚ୍ଛା, ଏବେଠୁ ସବୁ କଣ୍ଟ୍ରୋଲ ନିଜ ହାତକୁ ନବାକୁ ଚାହିଁଲଣି। ଆରେ ଆସୁ ଆସୁ ରାନ୍ଧିବା ଆରମ୍ଭ କରିଦେଲ। ଆହା, ଏମିତି ଲାଗୁଛି ଯେମିତି ଏବେ ଏବେ ପ୍ରେମରେ ପଡ଼ିଛ। ଆଚ୍ଛା ସ୍ୱପ୍ନା, ତମେ ଜାଣିଛ ନା ତମେ ବହୁତ ସୁନ୍ଦର। ଆଚ୍ଛା ମତେ ଗୋଟେ କଥା କୁହ, ତମର ଆଉ ପୀୟୁଷ ଭାଇଙ୍କର କେମିତି ଦେଖା ହେଲା? ଆଉ ତମ ଦି ଜଣଙ୍କର ପ୍ରଥମ ଦେଖା କୋଉଠି ହେଇଥିଲା? ଆଉ ଗୋଟେ କଥା, ତମ ଦି ଜଣଙ୍କର ଲଭ୍ ଷ୍ଟୋରି କେମିତି ଆରମ୍ଭ ହେଲା? ପ୍ଲିଜ୍ ସ୍ୱପ୍ନା ମତେ କୁହ ନା ପ୍ଲିଜ୍।
ତାଙ୍କୁ ମୁଁ ଯେତେବେଳେ ପ୍ରଥମେ ଦେଖିଥିଲି ସେ ପୁରା ବେହୋସ ଥିଲେ, ବହୁତ ସିରିୟସ୍ କଣ୍ଡିସନ୍, ମାନେ ପୁରା ମରମର ଅବସ୍ଥା।
କ'ଣ?
ଏ ଫ୍ରଡ୍ ଯିଏ କରିଛି ସେ କେଦାର ଭାଇଙ୍କୁ ଫସାଇବା ପାଇଁ ଚାହୁଁଛି। ମାନେ ଯଦି ଏଇ ସମ୍ପର୍କିତ କିଛି ଫାଇଲ୍ ଥିବ, ସେଇଟା କେଦାର ଭାଇଙ୍କ କେବିନରେ ହିଁ ଥିବ। ୟେସ୍।
ହେ ଭଗବାନ, ସ୍ୱପ୍ନା ତମ ଲଭ୍ ଷ୍ଟୋରି ସତରେ କେତେ କ୍ୟୁଟ୍।
ଆଚ୍ଛା, ତମର ପ୍ରକାଶ ଭାଇଙ୍କ ସହିତ କେମିତି ଦେଖା ହେଲା? ମୁଁ ସିଓର ତମ ଲଭ୍ ଷ୍ଟୋରି ବି ବଢ଼ିଆ ହେଇଥିବ।
ମୋ ଲଭ୍ ଷ୍ଟୋରି? ମୋ ଲଭ୍ ଷ୍ଟୋରି ତ
କିଚେନରେ ହଉଛି କ'ଣ? ଏମିତି କୁହୁଳିଲା ଭଳିଆ କ'ଣ ବାସୁଛି? ତମ ଦି ଜଣଙ୍କ ଲକ୍ଷ୍ୟ କୋଉଠି ଅଛି? କ'ଣ ଏଗୁଡ଼ା ବନଉଛ?
ମୁଁ ସେ ଡାଲମା।
କିଏ କହିଲା ତମକୁ ଏସବୁ ବନେଇବାକୁ? ଆସୁ ଆସୁ ଏ ଘରେ ଆଡ୍ଡା ଜମେଇବାକୁ ଲାଗିଲଣି। ଆଉ ଏ ଡାଲମା ଏମିତି ବନାଯାଏ ଯେମିତି ଲାଗୁଛି କଡ଼େଇରେ କିଛି ଅନାବନା ପରିବା ସବୁ ପକେଇକି ସିଝା ହଉଛି। ଛି, ଗନ୍ଧଉଛି ଏଗୁଡ଼ା। ଛି।
ସାନମା,
ଏ ଚୁପଚାପ ତୋ ରୁମକୁ ଯା, ଯା। ଏ ଶୁଣ, ଏ କନ୍ଦା କନ୍ଦି ନାଟକ ବନ୍ଦ କରି ଏବେ ଘରୁ ଚାଲିଯାଅ। ସେ ଗୌରୀ ଘଟଣା ଯାହା ବି ହଉ, ତମେ ସେ ଗୁଣ୍ଡା ରଘୁର ଭଉଣୀ, ଏଇଟା ତ ସତ। ଏଇଟା ଦୁନିଆରେ କାହାକୁ ଅଛପା ନାହିଁ। ଯାଅ ଯାଅ ଯାଅ, ଏବେ ପଳାଅ। ତା ଛଡ଼ା ତମେ ଏ ଘରର କିଏ? ମନ ଇଚ୍ଛା ଏଠି ହାଣ୍ଡିଶାଳକୁ ଚାଲି ଆସିଛ।
ବହୁତ ହେଇଗଲା ସାନମା। କେତେ ଆଉ କହିବ? ଏମିତି କ'ଣ କରୁଛନ୍ତି ସିଏ?
କ'ଣ କରିଛି?
ଯାହା ଏ ଘରର କିଛି ଲୋକ କରିଛନ୍ତି ସେଇଆ କରିଛି। ଏ ଘର ଉପରେ କବ୍ଜା କରିକି ବସିଛନ୍ତି। ଆରେ ମୁଁ ଏଇଭଳିଆ ଝିଅକୁ ଭଲ ଭାବରେ ଚିହ୍ନିଛି। ଘରର ପରିସ୍ଥିତି କ'ଣ, ଘରେ ସମସ୍ତେ କେତେ ଚିନ୍ତାରେ ଅଛନ୍ତି। ଆଉ ୟା ଜାଗାରେ ଆଉ କିଏ ଥିଲେ ନା ଏ ଘର ଛାଡ଼ି କେବେଠୁ ପଳାନ୍ତାଣି। ହେଲେ ଇଏ ଏଠୁ ତ ପାଦେ ବି ଘୁଞ୍ଚୁନି। ଏବେ ପିୟୁଷ ସାଙ୍ଗରେ ପ୍ରେମର ନାଟକ କରିକି ଏ ଘରେ ଜାଗା ମାଡ଼ିକି ବସିବ। ଆଉ ଘରର କେହି ନ ହେଇଥିଲେ ବି ଏଠି ଗାଦି ମାଡ଼ି ରହିଯିବ। ଆଉ ଏ ଘରକୁ ଯିଏ ଥରେ ଆସୁଛି ସେ ତ ଯିବାକୁ ନା ହିଁ ଧରୁନି। ଦେଖ, ମୁଁ ତମକୁ କହୁନି, ତମେ ତମ ଦେହକୁ ନବନି।
ୟାଙ୍କ ମନରେ ଏତେ ଘୃଣା ଭାବ ଅଛି, ଏତେ ତିକ୍ତତା, ଇଏ ସ୍ୱପ୍ନାକୁ କ'ଣ ପାଇଁ ଟାର୍ଗେଟ କଲେ? ଏକଥା ମୋତେ ବୁଝିବାକୁ ପଡ଼ିବ।
ୟେସ୍, ମୋ ସନ୍ଦେହ ଠିକ୍ ଥିଲା। ଏ ପେମେଣ୍ଟ ରେଜିଷ୍ଟର କେଦାର ଭାଇଙ୍କ କେବିନ ମିଳିଲା। ଦେଖନ୍ତୁ ସାନ ବାପା, ଏ ଦେଖନ୍ତୁ, ସିଗ୍ନେଚର ତ ଅଛି କିନ୍ତୁ ଭାଉଚର ରିସିପ୍ଟ ମିସିଂ।
ଆରେ, ଏଇଟା ତ ଫ୍ରଡ୍ ହେଇଛି, କିନ୍ତୁ ପ୍ରମାଣ ଲୁଚା ହେଇଛି। କେହି ଜଣେ ତ ପ୍ଲାନ୍ କରି ଏ ଡକୁମେଣ୍ଟ ସବୁ କ୍ଲିନ୍ କରିଛି। ମୋତେ ଏସବୁ କିଛି ଠିକ୍ ଲାଗୁନି।
କାଇଁ, କୋଉଠି କିଛି ଗଡ଼ବଡ଼ ତ ମୋ ନଜରକୁ ଆସୁନି। କେଦାର, କିଛି ବି ମିଳୁନି, ବହୁତ ଚିନ୍ତା ଲାଗୁଛି।
କିଚେନରେ
ହଁ ପିୟୁଷ।
ଦିଦି, ଅଫିସରେ କେଦାର ଭାଇଙ୍କ କେବିନରେ ଥିବା ରେଜିଷ୍ଟରରୁ ମିସମ୍ୟାଚ୍ ମିଳିଛି, ଭାଉଚର ରିସିପ୍ଟ ମିଳୁନି।
ହଁ, ଆରେ ଆମେ ବି ସେଟା ଲକ୍ଷ୍ୟ କରୁଛୁ, କିନ୍ତୁ କିଛି ବି ଜାଣି ହେଉନି। ଆଚ୍ଛା, ତୁ ଗୋଟେ କାମ କର, ତମେ ସବୁ ସନ୍ଦେହଜନକ ରେକର୍ଡ ଘରକୁ ନେଇକି ଚାଲି ଆସ, ଆମେ ଏଇଠି ଚେକ୍ କରିବା। କେଦାର, ତମରି କ୍ୟାବିନରୁ ପିୟୁଷକୁ ପେମେଣ୍ଟ ରେଜିଷ୍ଟର ମିଳିଛି, ସେଠି ସବୁ ଏଣ୍ଟ୍ରିରେ ତମରି ସିଗ୍ନେଚର ଅଛି, କିନ୍ତୁ ଭାଉଚର ରିସିପ୍ଟ ମିଳୁନି। ଆଉ ଚନ୍ଦନ ଦେଖିଲା କ୍ଲାଏଣ୍ଟ ରେଜିଷ୍ଟରରୁ ପେପର ଚିରା ହେଇଛି। ଫ୍ରଡ୍ ତ ନିଶ୍ଚୟ ହେଇଛି, ଆଉ ଏଇଟା କମ୍ପାନୀର କୋଉ ସିନିୟର ଲୋକର କାମ। ଭାସ୍କର ବାବୁ ଚାକିରି ଛାଡ଼ି ଦେଇଛନ୍ତି, ସିଏ ତ ଏ କାମ କରିନଥିବେ।
ଏଇଟା କେମିତି କରିହବ? କିନ୍ତୁ ଏଇଟା ତ ଗୋଟେ ଗୁଡ୍ ନ୍ୟୁଜ୍ ନା, କିଛି ତ ଜଣାପଡ଼ିଛି। ଆସ ଚା ପିଇବା, ସେଲିବ୍ରେଟ୍ କରିବା। ଆରେ ସ୍ୱାମୀ ଏତେ ସରାଗରେ ଚା ବନେଇକି ଆଣିଲା, ତାର କିଛି ବି ମୂଲ୍ୟ ନାହିଁ ମୁଁ ଦେଖୁଛି।
ସେମିତି କୁହନି, ତମେ ଏତେ କଷ୍ଟ କରି ମୋ ପାଇଁ ଚାହା ବନେଇକି ଆଣିଲ, ମୁଁ ପିଇବିନି କେମିତି? କିନ୍ତୁ ଚାହା ପିଇବାକୁ ଇଚ୍ଛା ଥିଲା ତ କେଦାର ତମେ ମୋତେ କହିଥାନ୍ତ, ମୁଁ ବନେଇ ଦେଇଥାନ୍ତି।
ଏଇ ଦେଖ, ନାକ ଟେକିଲ ନା? ଆରେ ସ୍ୱାମୀ ଚା ବନେଇକି ଆଣିଲା, ଭାବିଲା ଟିକେ ସ୍ତ୍ରୀ ଖୁସି ହେଇଯିବ, କିନ୍ତୁ ହେଲେ ନା। ନିଅ ନିଅ, ତା ନ କରି ପଚାରୁଛ ତମକୁ କାହିଁ କହିଲିନି। ନିଅ ନିଅ।
ତମ ହାତ ଚାହା ପିଇବା ଅପେକ୍ଷା ମୁଁ ନିଜେ ବନେଇକି ପିଇବାର ଥିଲା।
ହଉ, କପ୍ ଦିଅ। ଛାଡ଼ ଛାଡ଼, ମୋ ଚା ମୋତେ ଫେରେଇ ଦିଅ, ଦିଅ। ଆରେ ଦିଅ, ଆରେ ଦିଅ।
ଆରେ କ'ଣ ଇଏ ଯେ, ମୁଁ ତ ମଜା କରୁଥିଲି। ତମେ ବନେଇଥିବା ଚାହା ମୁଁ ପିଇବି। ସବୁବେଳେ ମୋତେ ସୁଯୋଗ ମିଳିବ ନା କ'ଣ?
ଭୁଲି ଯାଅ, ଆଉ ଚାନ୍ସ ନାହିଁ। ତମେ ଗଲ, ତମକୁ ତ ମୁଁ ଚା ଦେବିନି। ଆରେ ଚାଟା ଦେଇଦିଅ, ତମେ ତମର ଯିବ, ତଳେ ଗ୍ୟାସ୍ ଅଛି, ବନେଇକି ତମେ ନିଜେ ନିଜେ ପିଇବ। ଆଉ ଦିଅ, ଆରେ ଦିଅ ଦିଅ,
ନାଇଁ ନାଇଁ ନାଇଁ, ସରି, ପ୍ଲିଜ୍
ଆରେ ଛାଡ଼।
Kedar, sorry, please Kedar, ଆଉ କହିବିନି, ଶୁଣ ନା, ମୋର ଭୁଲ ହେଇଗଲା। I am sorry Kedar, please,
ଅତି ବୁଝିଲ।
thank you. ବସ।
ଆରେ ଆଜି ପରା ସ୍ୱପ୍ନା ରାନ୍ଧିବାର ଥିଲା, କାଇଁ ଦେଖା ତ ଯାଉନି। ମୁଁ ତ ତାକୁ ଦିପହରୁ ଦେଖୁନି, କୁଆଡ଼େ ଗଲା ସେ? ଆଲୋ ତୋର କ'ଣ ହେଲା? ନେ ନେ ପାଣି ପିଇଦେଲୁ।
ସେ ଖାଇବା ବନଉଥିଲେ ପିଇସୀମା, ହେଲେ ସାନମା ଆସି।
ରାଜୁ, ଦେଖିଲୁ କିଏ? ଗଲୁ ଟିକେ କବାଟ ଖୋଲିଦେଲୁ।
ଆଜ୍ଞା।
ମିଷ୍ଟର ପୃଥ୍ୱୀ କାନୁନଗୋ ଘରେ ଅଛନ୍ତି?
ହଁ, ମୁଁ ଅଛି ଏଠି। ଆପଣ କିଏ?
ଆମେ Citi Bank Smart Finance Gold ଫାଇନାନ୍ସର recovery ଟିମ୍ରୁ ଆସିଛୁ।
Recovery team? ଆପଣ କିଛି ଇନଫର୍ମେସନ୍ ଦେଇନାହାନ୍ତି, ଜଣେଇ ବି ନାହାନ୍ତି, ହଠାତ୍ କେମିତି ଚାଲି ଆସିଲେ?
ଆପଣ ଏମିତି କହୁଛନ୍ତି ଯେମିତି ଆପଣଙ୍କୁ ତ କିଛି ଜଣା ନାହିଁ। ଆପଣଙ୍କ ସହିତ କ'ଣ ହେଇଛି ଏଇଟା ସାରା ସହର ଜାଣିଛି।
ଅଳ୍ପରେ କହିବାକୁ ଗଲେ ଆପଣଙ୍କ ଉପରେ ଆମର ଆଉ ଭରସା ନାହିଁ। ଆପଣ ଆମର ଋଣ ଫେରାଇ ପାରିବେ ନା ନାହିଁ ଆମେ ସେ କଥା ଜାଣିନୁ।
ଆପଣ ଏଇଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ହଁ, ଆମେ ମାନୁଛୁ ଆମ ସାଙ୍ଗରେ ଫ୍ରଡ୍ ହେଇଛି, କିନ୍ତୁ ତା ଉପରେ ତ ଏବେ ଇନଭେଷ୍ଟିଗେସନ୍ ଚାଲିଛି ନା।
ଆପଣଙ୍କ ଇନଭେଷ୍ଟିଗେସନ ସହିତ ଆମର କିଛି ବି ମତଲବ ନାହିଁ। ବ୍ୟାଙ୍କ ପଇସା ଫେରି ପାଇବା ଦରକାର। ଆପଣଙ୍କ ଇନଭେଷ୍ଟିଗେସନରୁ ଆମେ କ'ଣ ପାଇବୁ? ପଇସା ନେଇଛନ୍ତି, ଦେବେ।
What kind of language is this? ହଁ, କି ଭାଷା ଇଏ? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କାହା ସହିତ କଥାବାର୍ତ୍ତା କରୁଛନ୍ତି ଆପଣ ଜାଣିଛନ୍ତି ତ? କାନୁନଗୋ ପରିବାର ସହିତ। ଆମେ ଆପଣଙ୍କ ପଇସା ଚୋରି କରିକି ନେଇ ଆସିଛୁ ନା ଖାଇଦେବୁ?
ପୃଥିବୀ ବାବୁ, ଆମେ ବି ସମ୍ପର୍କକୁ ଜଗୁ ଆଉ ଖାତିର ବି କରୁ। ଗତ 6 ମାସ ହବ ଆପଣ ଆମ କୌଣସି ବ୍ୟାଙ୍କକୁ ଗୋଟେ ବି କିସ୍ତି ଦେଇନାହାନ୍ତି।
ଏଇଟା କେମିତି ସମ୍ଭବ?
ଆମେ କେତେଥର ନୋଟିସ୍ ବି ପଠେଇଛୁ। କେବଳ ଆପଣଙ୍କ ମୁହଁ ଚାହିଁ ଆମେ ଏ ପର୍ଯ୍ୟନ୍ତ ଚୁପ୍ ଥିଲୁ ପୃଥ୍ୱୀ ବାବୁ। କିନ୍ତୁ ଆଜି ଯେତେବେଳେ ଆପଣଙ୍କ କମ୍ପାନୀ ବୁଡ଼ିଯିବାର ଖବର ପାଇଲୁ, ସେଥିପାଇଁ ଆମେ ଆସିବା ପାଇଁ ବାଧ୍ୟ ହେଲୁ।
ଅଳ୍ପ ପଇସା ନୁହଁ, 30 କୋଟିର ଲୋନ୍ ଡିଫଲ୍ଟ ହେଇଛି ଆପଣଙ୍କର। ତେଣୁ ରିକଭରି ପ୍ରୋସେସ୍ ଇନିସିଏଟ୍ କରିବା ପାଇଁ ପଡ଼ିଲା। ଆଜି ଆମେ ଏଠିକି ଆସିଛୁ ଆପଣଙ୍କ ବିରୁଦ୍ଧରେ ଲିଗାଲ ନୋଟିସ୍ ଆକ୍ସନ୍ ସର୍ଭ କରିବା ପାଇଁ।
ସାର୍, ଏଇଟା ଠିକ୍ ନୁହଁ, ଏମିତି କଥାବାର୍ତ୍ତା କରାଯାଏନି। ସେ ଜଣେ ହାର୍ଟ ପେସେଣ୍ଟ, ଏଇଟା ବି ଧ୍ୟାନରେ ରଖି ସେଇ ଅନୁସାରେ କଥାବାର୍ତ୍ତା କରନ୍ତୁ।
ଦୁର୍ଗା ସମ୍ଭାଳ। ଆରେ ରାଜୁ, ପାଣି ଆଣେ।
ଦେଖନ୍ତୁ, ଆମ ସହ ଫ୍ରଡ୍ ହେଇଛି, ଆମର ସବୁ ଟଙ୍କା ଅଟକି ଯାଇଛି, ନହେଲେ ଏତେବେଳକୁ ଆମେ ସବୁ ପେମେଣ୍ଟ କ୍ଲିୟର କରିସାରନ୍ତୁଣି।
ଏଇ ଦେଖ, ଏ ପର୍ଯ୍ୟନ୍ତ କେବଳ ସନ୍ଦେହ କରାଯାଉଥିଲା, ହେଲେ ଏବେ ସତଟା ଜଣା ପଡ଼ିଗଲା ଯେ ଆମର ସବୁ ଟଙ୍କା ଲୁଟ୍ ହେଇସାରିଛି। ହେ ଭଗବାନ, କୋଉ ବେଳାରେ କେଜାଣି ଆମେ ଏ ଘରେ ପାଦ ଦେଇଥିଲୁ, ଜଣା ନାହିଁ ଆମକୁ ଆଉ ଆଗକୁ କଣ ଭୋଗିବାକୁ ପଡ଼ିବ, କିଛି ବି ଜଣା ନାହିଁ।
ସେ ଯାହା ବି ହଉ, ଦେଖନ୍ତୁ, ଆପଣମାନେ 6 ମାସ ହେଲା ପଇସା ଦେଇନାହାନ୍ତି। ଆପଣଙ୍କ ପଇସା କୁଆଡ଼େ ଗଲା, କ'ଣ ହେଲା, ସେସବୁ ଜାଣିବା ଆମ କାମ ନୁହେଁ। ପଇସା ପେମେଣ୍ଟ କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଆମେ ଆପଣମାନଙ୍କୁ ଜଣେଇ ଦେଇଯାଉଛୁ, 15 ଦିନ ଭିତରେ ଆପଣମାନେ ଯଦି ପଇସା ନ ଫେରାନ୍ତି, ତାହେଲେ ଆମେ ଆପଣଙ୍କର ଘର, ପ୍ରପର୍ଟି, ବିଜନେସ୍ ଆସେଟ୍ ସବୁ ସିଜ୍ କରିବୁ।
ହଁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ଏବେ ଆଉ ଆମ ପାଖରେ କଣ ଅଛି କି? ଏବେ ତ ଲାଗୁଛି ଆମେ ନିଜକୁ ବିକ୍ରି କରିବୁ।
କିଏ ମାନେ?
ମାନେ ଆମେ କିଛି ଦିନ ଭିତରେ ଆପଣଙ୍କ ପଇସା ଫେରେଇ ଦେବୁ।
କ'ଣ ହେଇଛି? ଏମାନେ କିଏ?
କିଏ ଆଉ, ବ୍ୟାଙ୍କ ବାଲା ଲୋନ୍ ଅସୁଲ କରିବାକୁ ଆସିଛନ୍ତି।
ସାର୍ ପ୍ଲିଜ୍ ମୋ ଉପରେ ଭରସା ରଖନ୍ତୁ, ଆମେ ବହୁତ ଜଲ୍ଦି ଆପଣଙ୍କ ପଇସା ଦେଇଦେବୁ।
ଆପଣଙ୍କ ପାଖରେ ଆଉ ଅଛି କ'ଣ ଯେ ଆପଣ ଆମ ପଇସା ଫେରାଇବେ? ଦୁଃଖର ସହିତ ଏଇଟା କହିବାକୁ ପଡୁଛି ଯେ ଯେତେବେଳେ ଆପଣଙ୍କ ଭଳିଆ ବଡ଼ ଲୋକମାନେ ବୁଡ଼ି ଯାଆନ୍ତି, ବହୁତ ଲୋକଙ୍କୁ ସାଙ୍ଗରେ ନେଇକି ବୁଡ଼ନ୍ତି। ମିଷ୍ଟର ଜୁନିୟର କାନୁନଗୋ ସାର୍, 15 ଦିନ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ। ତାପରେ ସିଜ୍ର ପ୍ରୋସିଡିଂ ଷ୍ଟାର୍ଟ ହେବ। କୋର୍ଟ ପରମିଶନ ଅଲରେଡ଼ି ନେଇସାରିଛୁ।
ସବୁ ସରିଗଲା, ଖାଲି ଖବର କାଗଜରେ ନାଁଟା ବାହାରିବ ବଦନାମ ହବା ପାଇଁ ନୁହେଁ।
ନାଇଁ ସାନମା, କିଛି ବି ସରିନି। ମୁଁ ଏମିତି କିଛି ବି ହେବାକୁ ଦେବିନି। ଯାହା ବି ହେଇଯାଉ, ମୁଁ ସବୁ କିଛି ଠିକ୍ କରିଦେବି।
ଠିକ୍ କରିଦେବୁ ତୁ? କେମିତି ଠିକ୍ କରିବୁ? ଆରେ ଏତେ ଦିନରୁ ବିଜନେସ୍ ସମ୍ଭାଳୁଥିବା ଚାରି ଚାରିଟା ଲୋକ ଫେଲ୍ ମାରିଗଲେ, ଆଉ ତୁ କହୁଛୁ ତୁ ଠିକ୍ କରିଦେବୁ?
ବାସ୍ ମାମା ବାସ୍, କ'ଣ ଜାଣିଛ ତମେ? କ'ଣ ହଉଛି କ'ଣ ନାହିଁ ଆମେ ଜାଣିଛୁ, ଆମେ ଖୋଜି ହଉଛୁ। କିଛି ସୁରାଗ ଆମେ ପାଇଲୁଣି। କେଦାର ଭାଇଙ୍କ ନାଁରେ କେହି ଜଣେ ଇଲିଗାଲି ପେମେଣ୍ଟ ପାସ୍ କରିଛି।
ମାନେ ଏତେ ସବୁ କିଛି ହେଇଗଲା ଆଉ ତୁ କହୁଛୁ କେଦାର କିଛି ବି ଜାଣିନାହାନ୍ତି? ଏମିତି କେମିତି ହେଇପାରିବ? ମତେ ଲାଗୁଛି ଏ କାମ ନିଶ୍ଚୟ ସେ ହିଁ କରିଥିବେ। ଏ ପିଲା ଦେଖିବାକୁ ସିନା ବହୁତ ସରଳ, ବହୁତ ନିରୀହ, କିନ୍ତୁ ଇଏ ଗୋଟେ ମହାକାଳ ଫଳ। ଉପରଟା ଦେଖିବାକୁ ସୁନ୍ଦର, ହେଲେ ଭିତରଟା ପୋଡ଼ା ଅଙ୍ଗାର। ଆରେ ଉପରେ ଉପରେ ଭଲ ଦେଖେଇ ଭିତରେ ଭିତରେ ଚେର କାଟନ୍ତି, ସବୁ ଲୁଟିକି ଖାଆନ୍ତି, ସବୁ ଖାଇଛନ୍ତି ଇଏ। ବଡ଼ ଭାଇ, ମୁଁ ତ କହିବି ସବୁ ଭୁଲ ଆପଣଙ୍କର। ଆରେ ଗୋଟେ ଅଜଣା ଲୋକ ଉପରେ ଭରସା କରି ଦି ଦିଟା ଝିଅକୁ ବାହା କରିଦେଲେ, ଏମିତି କଣ କେହି କରନ୍ତି? ଆରେ ଘର ଜୁଇଁଆ କରିକି ଏ ଘରେ ଗାତି ମାଡ଼ିକି ବସେଇଦେଲେ, ଏବେ ଫଳ ଭୋଗ। କିଏ ଜାଣେ ଏ ଘରେ ରହିବାର ଉଦ୍ଦେଶ୍ୟ କଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।